ରୋଷେଇ କରିବୁ ବୋଲିକି ଉଠିଲୁ, ଏ ଲକ୍ଷ୍ମୀ ପଳଉଛି। 3ଟା ରାତିରୁ ଉଠିଲାଣି ରୋଷେଇ କରିବ ବୋଲି। 6ଟା ବେଳେ ହାଣ୍ଡି ଛାଡ଼ିବ।
ରାତି 12ଟାରେ ଖାଇ ଦେଇଛି ତ।
ଖାଇ ସାଙ୍ଗମାନେ, ମୋର ଗାଧୁଆ ଫାଧୁଆ ସବୁ ସରିଲାଣି। ଯେହେତୁ ଆଜି ହାଣ୍ଡି ଛାଡ଼ 6ଟା 10ରେ ଅଛି, ତ ତା ପୂର୍ବରୁ ଆମକୁ ରୋଷେଇ ସାରି ଖାଇବା ପିଇବା ବି ସାରିବାକୁ ପଡ଼ିବ। ତ ମୁଁ ଏବେ ପଳେଇ ଆସିଛି ରୋଷେଇ କରିବାକୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, କ'ଣ କ'ଣ ସବୁ ଖାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ସୁନ୍ଦରୀ ଆମର ରାତି 4ଟାରୁ ଠାକୁର ପୂଜା ଷ୍ଟାର୍ଟ କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଡାଲି ବସେଇ ଦେଇଛି, ଯେହେତୁ ଗରମ ଭାତ ଖାଇବେ ସମସ୍ତେ। ଡାଲି, ବିନ୍ ଭଜା, ଦେଖନ୍ତୁ ବିନ୍ ଛୁଇଁ ଭଜା, କଖାରୁ କାଟିଛି ଭାଜିବି ବୋଲି। ତ ଡାଲମା ଏବେ ପ୍ରସ୍ତୁତ ହେଇଗଲାଣି, ରେଡ଼ି ପୁରା ଡାଲମା। ବିନ୍ ଭଜା, ଆଳୁ ଏପଟେ ବସେଇ ଦେଇଛି, କଖାରୁ ବି ଭଜା ପୁରା ହେଇଗଲାଣି। ତ ବଢ଼ି ଚୁରା ଦେଖନ୍ତୁ, ଆଳୁ ବଘାରି ଦେଲି ସିଝେଇକିରି। ସାମଲାବୁ ଏବେ ଗାଧେଇ ପାଧେଇ ବାହାରିଲେ, ଦର୍ଶନ ପାଇଁ ଯିବେ ପ୍ରଭୁଙ୍କର କୀର୍ତ୍ତନ ପାଖକୁ ଯାଇ ଦର୍ଶନ କରିବେ। ଦେଖନ୍ତୁ ଆମ କୀର୍ତ୍ତନ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। କାଲି ତ ଦେଖେଇଥିଲି, ଆଜି ସକାଳୁ ସକାଳୁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇ ପଳେଇ ଆସିଲେଣି। ସାମଲାବୁ ଏବେ ଆଶୀର୍ବାଦ ଆଣିଲେ। ନିରୁ ଦେଇ ମନି ଦେଇ ପଳେଇଲେ ଗାଧେଇକିରି ପ୍ରଣାମ କରିବା ପାଇଁ। ସୁନ୍ଦରୀ ବି ପଳେଇ ଆସିଛି। ଦେଖନ୍ତୁ, ଲକ୍ଷ୍ମୀ ବୋଉ ବି ଏବେ ପଳେଇ ଆସିଛି ଆଶୀର୍ବାଦ ନେବା ପାଇଁ। ଦେଖନ୍ତୁ, ସମସ୍ତେ ସକାଳୁ ସକାଳୁ ଗାଧେଇ ପାଧେଇ ଏବେ ଆସିଛନ୍ତି। ମୋର ତ ରୋଷେଇ ପାଛି, ସେସବୁ ଆସିଲା ପରେ ସମସ୍ତେ ଆମେ ସାଙ୍ଗ ହେଇ ଖାଇବୁ। ଆମ କୀର୍ତ୍ତନକୁ କେତେ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଗାଁର କୀର୍ତ୍ତନକୁ 101ତମ ବାର୍ଷିକ 24 ପ୍ରହର ନାମଯଜ୍ଞ। ଦେଖନ୍ତୁ ସାଙ୍ଗମାନେ, 101 ବର୍ଷ ହେଇଗଲାଣି ଆମ କୀର୍ତ୍ତନକୁ। ଦେଖୁଛନ୍ତି ତ ସାଙ୍ଗମାନେ? ଧୀରେ ଧୀରେ ଦିନ ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଖାଇଦେବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଯେହେତୁ 6ଟା ବାଜିବାକୁ ଅଛି ଆଉ 15 ମିନିଟ୍, ତ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି ଏବେ। ସାମଲାବୁ, ଗୁଗୁଲା, ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ଏପଟେ ଜଗା, ରାହୁଲ ଖାଇଦେଉଛନ୍ତି। ତ ସମସ୍ତଙ୍କୁ ଖାଇବାକୁ ଦେବା ଭିତରେ ସମସ୍ତେ ଖାଇସାରିଲା ପରେ ଆମେମାନେ ଏବେ ବସିଯିବୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ମେମ୍ବର ଆମର ବଢ଼ି ଯାଇଛନ୍ତି। ଦେଖନ୍ତୁ କେତେ ସାରା ମେମ୍ବର। ବଡ଼ ଆମର ଆସିନାହାନ୍ତି, ତ ବଡ଼ ଏବେ ଆସି ଅଧାରୁ ଯୋଗ ଦେବେ। ବୋଉ ଆମର କହିଲେ, ମୁଁ କାଲି ରାତିରେ ଲେଟ୍ରେ ଖାଇଛି, ମୋର ବିଲକୁଲ ଇଚ୍ଛା ନାହିଁ, ତମେମାନେ ଖାଅ, ମୁଁ ଆଜି ଖାଇବି ନାହିଁ। ତ ବୋଉ ଖାଇଲେନି, ଆମେ ସବୁ ବସିଯାଇଛୁ। ଆମର ପଖାଳ, ଯିଏ ଗରମ ଖାଇବା କଥା ସେ ତାଙ୍କର ଗରମ ଖାଇଲେ, ଯିଏ ପଖାଳ ଖାଇବା କଥା ପଖାଳ ଖାଉଛନ୍ତି। ବଡ଼ ବୋଉ ବି ଆସି ଯୋଗ ଦେଇଦେଲେ। ତ ଦେଖନ୍ତୁ କେତେ ସାରା ମେମ୍ବର ଆମର। ଏବେ ଆମର ହାଣ୍ଡି ଛାଡ଼ ହେବ।
ଆଜି ହାଣ୍ଡି ଛଡ଼ା ହଉଛି।
ହାଣ୍ଡି ଛାଡ଼ରେ ତ ଆମେ ଏଇଆ ଏଇଆ ସବୁ ଖାଇଲୁ। ଆପଣମାନେ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଖାଇସାରିଲା ପରେ ମନେ ଦେଇ ଏବେ ଆମ ସମସ୍ତଙ୍କ ପାଇଁ ପାନ ଖଣ୍ଡେ ଲେଖା ଭାଙ୍ଗି ଦେଇଛନ୍ତି। ତ ଆମେ ସମସ୍ତେ ଏବେ ପାନ ଖଣ୍ଡେ ଲେଖା ଖାଇ ମଜାରେ ଗପ ମାରିବୁ। ଏବେ ବୁଲୁ ଭାଇ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ଗୋଳାଗୋଳି ହେବା ଆଉ।
ମୁଁ ଏବେ ବସି ପଡ଼ିଲି ଖିଆପିଆ ସାରିଲା ପରେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ଦେଖନ୍ତୁ, ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
ତାପରେ ଦେଖନ୍ତୁ, ଶ୍ରାବଣୀର ସୋନାଲିର ମାଡ଼ଗୋଳ ହେଉଛନ୍ତି କେମିତି ଦେଖନ୍ତୁ।
ଏଇ, କାଇଁ ମାଡ଼ଗୋଳ କରୁଛ କିରେ? ମୋ ପାଇଁ ଟିକେ ଆଣିବା।
ଏବେ ଆମେ ସମସ୍ତେ ତିଲକ ଲଗେଇ ସେଲ୍ଫି ନେଇଯାଇଛୁ। ତ ଏବେ ଆମର ଖରାବେଳ ଟାଇମ୍ ଚାଲିଲା ପଣା। ଦେଖନ୍ତୁ, ଯେହେତୁ 3ଟା ପରେ ଆଉ କିଛି ଖାଇବା ପିଇବା ହେବନି, ତ ସେଥିଲାଗି ଆମେ ଏବେ ପଣା କରିଦେଇଛୁ। ଆଉ ଜଳଖିଆ କିଏ ଖାଉ? ସକାଳୁ ତ ଭାତ ଖାଇଛୁ, ଜଳଖିଆ ଖାଇବୁନୁ। ଏବେ ପଣା କରି ଟିକେ ଟିକେ ପିଇଦେବୁ, ତାପରେ ଦେଖିବା କ'ଣ ହେଉଛି। ବେଲ, ବିସ୍କୁଟ, କଦଳୀ, ନଡ଼ିଆ, ଚିନି ପକେଇ ଆମେ ପଣା ପୁରା ପ୍ରସ୍ତୁତ କରିଦେଇଛୁ। ଦେଖନ୍ତୁ, ପୁରା ବେଲାରେ ବେଲାଇ ପଣା ହେଇଗଲା। ଏବେ ଆମେ ପଣା ପିଇକିରି ମନ ମୁଗ୍ଧ କରିବୁ, ପେଟ ଶାନ୍ତି କରିବୁ। ଦେଖନ୍ତୁ ସାଙ୍ଗମାନେ।
ଜଗା, ତ ବୋଉ ପଣା କରିଛନ୍ତି, ଭଲ ଲାଗୁଛି? ସେ ତ କହୁଛି ତା ବୋଉର ନାଳ ହୋଇବ। ପିଅ ପିଅ। ହାପି ଦୋଳ ପୂର୍ଣ୍ଣିମା। ଆଉ ଗ୍ଲାସ୍ ଆଣେ। ଭଲ ଲାଗିଲା ନା କଣ?
ପଣା ପିଇ ସାରିଲା ପରେ ତ ମୁଢ଼ି ମିକ୍ସଚର୍ ଟିକେ ଚୋବେଇ ଦେବା। ଦେଖନ୍ତୁ, ଈଶ୍ୱର ଦେଇଥିଲେ ମିକ୍ସଚର, ତ ମୁଢ଼ି ଆଉ ମିକ୍ସଚର୍ ଟିକେ ଚୋବେଇ ଦେବା। ତାପରେ ଯିବା ଶୋଇପଡ଼ିବା, କାହିଁକିନା 1, 1:30 ହେଇଗଲାଣି। ଯିବା ଶୋଇପଡ଼ିବା ଟିକେ, କାଲି ଲେଟ୍ ନାଇଟ୍ରେ ଶୁଆ ହେଇଥିଲା। ଦେଖନ୍ତୁ, ମୁଁ ଶୋଇକି ଉଠିଲା ବେଳୁ ଏମାନେ ତାଙ୍କର ଲୁଚକାଳି ଖେଳିବା ଷ୍ଟାର୍ଟ କରିଦେଇଛନ୍ତି। ନିରୁ ଦେଇ, ମନି ଦେଇ, ଦୀପା, ଲୀନା, ଲକି, ଗୁଗୁ, ଗୁଗୁଲା, ବବୁ, ରାହୁଲ, ଜଗା, ସୁନ୍ଦରୀ ସମସ୍ତେ ମିଶି ଲୁଚକାଳି ଖେଳିବା ଆରମ୍ଭ କରିଦେଇଛନ୍ତି। ଯୁଆଡ଼ୁ ଗୋଟେ ଟାଇମ୍ ପାସ୍ କରିବା କଥା। ଦେଖନ୍ତୁ, ପିଲାମାନେ ତାଙ୍କର ଲୁଚକାଳି ଖେଳିବା ଷ୍ଟାର୍ଟ କରିଦେଇଛନ୍ତି। ତ ଖେଳ ଚାଲିଛି ଏବେ। ପିଲାମାନେ ମିଶିକି ନିରୁ ଦେଇକି ଲଗାତାର ତିନିଥର ଚାରିଥର ଚୋର କରୁଛନ୍ତି। ନିରୁ ଦେଇ ଚୋର, ନିରୁ ଦେଇ ଚୋର।
ପୁଣି ଲକି ଚୋର ହେଲା, ଲକି ପୁଣି ଚୋର ହେଲା। ଲକି ଆଇଲା, ଲକି ଆଇଲା, ପୁଣି ହେଲା ଚୋର ଲକି ପୁଣି। ଲୋ ଲୋ ଲୋ, କଣ ହଉଛି ଭଗବାନେ! ଏ ଆଇଲା ଆଇଲା ଆଇଲା, ଇଏ ତ ଏମିତି ହଉଛି। ନାଇଁ, ମାନୁ ଅଛି, ମାନୁ। ଏ ନିରୁ ଯାଇ ଚୋର। ଡାକ ଡାକ ଡାକ। ସାଙ୍ଗମାନେ, ଗ୍ରହଣ ଛାଡ଼ିଲା ପରେ କେତେ କାମ। ଏ ବାସନ ସବୁ ଧୁଆ ଧୁଇ ସରିଲାଣି। ଏପଟେ ଦେଇ ତାର ମଜାମଜି କରୁଛି। ଦେଇ ତାର ମଜାମଜି ଧୁଆ ଧୁଇ ଚଲେଇଛି। ମୋର ଏପଟେ ପୋଛାପୋଛି ଚାଲିଛି। ଦେଖନ୍ତୁ, ମୋର ପୋଛାପୋଛି, ତାର ମଜାମଜି। ତାଙ୍କର ପାଣି ଆଣି ଥୋଇ ଦେଇଛନ୍ତି। ଦେଖନ୍ତୁ, ଜାରରେ ଗାଧେଇକିରି ଯାଇ ପାଣି ନେଇ ଆସିଲେଣି। ଆମେ ଯେଝା କାମ ଯେଝା କରିକିରି କାମ ଜଲ୍ଦି ସରିଗଲା।
ଏବେ ଆମର କୀର୍ତ୍ତନିଆ ସବୁ ଆସିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ଆଜି ପାଞ୍ଚ ପଞ୍ଝା କୀର୍ତ୍ତନିଆ ଆସିଥିଲେ। ତ ରାତି 11ଟା ଯାଏ ପୁରା ଆମର କୀର୍ତ୍ତନ ହେଲା ଆଜି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ କୀର୍ତ୍ତନ।
ଏବେ ଗ୍ରହଣ ଛାଡ଼ିଲା ପରେ, ଗାଧେଇ ପାଧେଇ ସାରିଲା ପରେ ଆମ ଘର କାମ ସବୁ ସରିଲା। ଏବେ ମେକଅପ୍ ନିଆ ବି ସରିଛି। ତାପରେ ଯିବା କୀର୍ତ୍ତନ ଦେଖିବା। ସୂର୍ଯ୍ୟ ଚନ୍ଦ୍ର ଭାଇ ଦେଇ ଆଜି ଆସି ପହଞ୍ଚିଛନ୍ତି, ତ ତାଙ୍କୁ ଦେଖି ଗୁଗୁଲା ଆଉ ତାଙ୍କୁ ଛାଡ଼ିବାର ନାଁ ଧରୁନି। ସିଏ ଗୋଟେ ପଞ୍ଝା ଗଲା ପରେ ଆଉ ଗୋଟେ ପଞ୍ଝା ଏବେ ପଶିଲେ। ଏମିତି ହେଇକି ପାଞ୍ଚ ପଞ୍ଝା କୀର୍ତ୍ତନିଆ ଆଜି ଆସିଛନ୍ତି। ତ ଦେଖିବା ଚାଲନ୍ତୁ। ଏବେ ସମସ୍ତ ଲୋକମାନଙ୍କୁ ବସେଇ ଦେଇଛନ୍ତି, କାହିଁକିନା ଯେହେତୁ ଗ୍ରହଣ ଲାଗିଥିଲା, କେହି କେମିତି ଘରେ ବି ରୋଷେଇ ହେଇନି। ସମସ୍ତଙ୍କୁ ମନା ହେଇଥିଲା, ସମସ୍ତେ ଆସି ଦାଣ୍ଡରେ ଖାଇବା ପାଇଁ କୁହା ହେଇଥିଲା। ତ ସେଥିଲାଗି କେହି ବି ରୋଷେଇ କରିନାହାନ୍ତି, ସମସ୍ତେ ଆସିଛନ୍ତି ଖାଇବାକୁ। ଏଇଟା ତ ଆମ ଘରରୁ ଏପଟକୁ ଦୃଶ୍ୟ। ମୁଁ ଆପଣମାନଙ୍କୁ ଦାଣ୍ଡ ପଟର ଦୃଶ୍ୟ ଦେଖେଇବି। କେତେ ବାଟ ପର୍ଯ୍ୟନ୍ତ ଲୋକ ଲମ୍ବିଛନ୍ତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ସେପଟ ଦେଖାଉଛି, ଦେଖନ୍ତୁ। ଏପଟଟା ଆମ ଦାଣ୍ଡ ପଟ ଦେଖନ୍ତୁ। ସାମଲାବୁ ଏବେ ପତ୍ର ନେଇ ପଳେଇ ଆସିଛନ୍ତି। ତ ସାମଲାବୁ ଆଜି ଦବା ନେବାରେ ବ୍ୟସ୍ତ ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏମିତି ହେଇକି ଦାଣ୍ଡ ସାରା ସମସ୍ତେ ବହୁତ ସାରା ଲୋକ ଆମେ ବସିଛୁ ଖାଇବା ପାଇଁ। ଦେଖନ୍ତୁ। ଆମ ଗାଁର କୀର୍ତ୍ତନ ଆଉ ଖାଇବା ପିଇବା ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଲେ ପୁଣି ଥରେ ଦେଖା ହେଇଯିବ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। କ୍ଷୀରି ଟିକେ କେମିତି ଖାଉଛ ଅନାବା?